ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନା ମ, ଇଏ ଗୁଣ୍ଡା ଯାଉନି। ଏ 5 ଟଙ୍କିଆ ଭାତ ଡାଲମା ସାଙ୍ଗରେ ଖଟା ଫଟା ଟିକେ ଦଉଛନ୍ତି, ସେ ଗୁଣ୍ଡା ଭଲ ଉଠି ଯାଉଛି। ଆମକୁ ତ 2 ଟଙ୍କିଆ ଚାଉଳ ଧରେ ଦେଲେ ରାନ୍ଧିକି ଖା, ଗୁଣ୍ଡା କୋଉଠି ଗଳୁଛି? ଖଟା ଫଟା ସିନା ଟିକେ ହେଲେ ଗୁଣ୍ଡାଟା ଭଲ ହେଇ ଗଳି ଯାଆନ୍ତା।
ଆଚାର ନବ, ଆଚାର।
ଆ ତ ଖଟା ବାଲା ଆଇଲାଣି। ଏ ଖଟା ବାଲା!
ଆ?
ଏ ଇଆଡ଼େ ଆଇଲୁ, ଆ ବା।
ହଁ।
ଯା ହଉ, ଖଟା ଟିକେ ମିଳିଗଲେ ଭାତ ଦିଟା ଉଠିଯିବ ଆଉ।
କଣ ବାବୁ, ରଖିବେ?
ଆରେ, ମୁଣ୍ଡ ଉପରେ ଥୋଇକି କଣ ପଚାରୁଛୁ ରଖିବେ? ତଳୁ କୋଲା।
ହଉ।
ଦେଲୁ ଦେଲୁ, ତ ଖଟାରୁ ଟିକେ ଦେଲୁ, ମୋ ଅରୁଚି ଛଡେଇ ଦେଲୁ।
ଏଇ ଇଏ କଣ କହୁଛନ୍ତି ବାବୁ? ଆପଣ ପୁରୁଷ ଲୋକ ହେଇକି କଣ କହୁଛନ୍ତି ଅରୁଚି ହଉଛି ବୋଲି?
ରେ, 2 ଟଙ୍କିଆ ଚାଉଳର ଭାତ ଖାଇ ଖାଇକି ଅରୁଚି ଲାଗିଲାଣି, ଇଏ ପୁରୁଷ ନାରୀ କହୁଛି। ଦେଲୁ ଦେଲୁ, ତ ଖଟାରୁ ଟିକେ ଦେଲୁ।
ଖଟା? ଆଉ ମୁଁ ପା ଆଚାର ଆଚାର ବୋଲି ଡାକୁଛି, ଆପଣ ଖଟା କଣ କହୁଛନ୍ତି?
ହଉ, ଖଟା ନହେଲା ନାହିଁ, ଆଚାର ଆଉ କଣ। ସେ ଯିଏ ଯେମିତି ବୁଝିଲା, କାହାକୁ କଣ ବୁଝେଇବ। ହଉ ଦେ, ତ ଆଚାରରୁ ଟିକେ ଦେଲୁ।
ନା, ମୁଁ ଆଚାର ଦେବି ଯେ, ହେଲେ ଆପଣ ମୋ ଆଚାର ଖାଇପାରିବେ ତ?
କାହିଁକି, ତୁ ଏମିତି କି ଆଚାର ଆଣିଛୁ କି?
ଆଜ୍ଞା, ମୋର ଭେରାଇଟି ପ୍ରକାର ଆଚାର ଅଛି।
ହଁ, ଗୋଟେ ରାଗ ଆଚାର ଥିବ, ଆଉ ଗୋଟେ ମିଠା ଆଚାର ଥିବ, ଆଉ ଗୋଟେ ମିକ୍ସ ଖଟା ଆଚାର ଥିବ, ଆଉ ଭେରାଇଟି ଆଚାର କଣ?
ଓ ବାବୁ, ତମେ କୋଉ ପୁରୁଣା ଯୁଗର ଅଛ କି? ଓ ମିଠା ଆଚାର ଖଟା ଆଚାର କହୁଛ।
ଆଉ ତୋର କି ଆଚାର କି?
ଆଉ ମୋର ତ କେତେ ରକମର ଆଚାର ଅଛି। ଗୋଟେ ଅଛି ଦୁରାଚାର, ଗୋଟେ ଅଛି ଭ୍ରଷ୍ଟାଚାର, ଗୋଟେ ଅଛି ଅତ୍ୟାଚାର, କେତେ ରକମର ଅଛି। ତମେ ଖାଲି କୋଉ ଆଚାରଟା ଖାଇବ କହୁନ।
ଆରେ, ଏଭଳିଆ ଆଚାରର ନାଁ ତ କାହିଁ ମୁଁ ଆଗରୁ କେବେ ଶୁଣିନି। ଆଚ୍ଛା ହଉ, ତୋର କୋଉ ଆଚାରଟା କେମିତିଆ ଲାଗିବ ତା ତ ମୁଁ ଜାଣିନି, ତୁ ଜାଣିଥିବୁ ତୋର କୋଉ ଆଚାରଟା ଭଲ, ତୋ ପସନ୍ଦରେ ଟିକେ ଦଉନୁ।
ଠିକ ଅଛି। ଆଚ୍ଛା, ତମେ ମେଡ୍ ଇନ୍ ଦିଲ୍ଲୀ ଖାଇବ ନା ମେଡ୍ ଇନ୍ ଭୁବନେଶ୍ୱର ଖାଇବ ନା ମେଡ୍ ଇନ୍ ଲୋକାଲ ଖାଇବ?
ରେ, ୟା ଭିତରେ ଏତେ ପ୍ରକାର କମ୍ପାନୀର ଆଚାର ବାହାରିଗଲାଣି ନା ରେ? କାଇଁ ମୁଁ ତ ଜାଣିନି।
ଓ ବାବୁ, ତମେ କୋଉ ଆଚାରଟା ନବ କହୁନ, ଆଉ ମୁଁ ଗଲେ ତଳେ ବାର ଦ୍ୱାର ବେପାର କରିବି ନା ନାହିଁ।
ଆଚ୍ଛା, କୋଉ ଆଚାରଟା ଭଲ ହବ ତୁ କହୁନୁ।
ଆଉ ମୁଁ ତ ବେପାରୀ, ମୁଁ କହିବି ସବୁ ଆଚାର ମୋର ଭଲ, ତମେ କୋଉଟା ନବ ସେଟା କହିବ ନା ଆଉ।
ଆଚ୍ଛା, ଯୋଉଟା ମେଡ୍ ଇନ୍ ଦିଲ୍ଲୀ କହୁଥିଲୁ ସେଇଟା କଣ?
ସେଇଟା? ଆଉ ସେଇଟା ପରା ଦୁରାଚାର।
ହଁ, ସେଇଟା ଦଉନୁ।
ଆଉ ସେଇଟା ଦେବି ଯେ, ହେଲେ ମତେ ପରେ ଦୋଷ ଦବନି, କାରଣ ସେଇଟା ଖାଇଲେ ଫୁଡ ପଏଜନ ହବାର ଚାନ୍ସ ଅଛି।
କିରେ, କାହିଁକି?
ଏ ଆଚାର ପୁରା କଳା ଟଙ୍କା ଆଉ କଳା ଧନରେ ତିଆରି ହେଇଛି। ହାଇ, ୟାକୁ ତ ସରକାର ଖାଇ ପାରୁନାହାନ୍ତି, ତମେ କଣ ଖାଇବ?
ଆଚ୍ଛା, ଯୋଉଟା ମେଡ୍ ଇନ୍ ଭୁବନେଶ୍ୱର କହୁଥିଲୁ ସେଇଟା?
ସେଇଟା ପରା ଭ୍ରଷ୍ଟାଚାର।
ହଁ, ସେଇଥିରୁ ଦଉନୁ।
ଏଇଟା ଦେବି ଯେ, ହେଲେ ଏଥିରେ ଲୁଣ ପଡୁନି।
ଆବେ, ଲୁଣ ପଡୁନି, କି ଆଚାର ବେ?
ଲୁଣ ସିନା ପଡିନି, ହେଲେ ଭାରି ଲୁଣିଆ ଲାଗିବ।
କେମିତି?
ଏଥିରେ ପୁରା ଚିଟ୍ ଫଣ୍ଡ ନିବେଶକାରୀଙ୍କର ଝାଳ ପଡିଛି ଆଉ ଲୁହ ପଡିଛି।
ଆଚ୍ଛା, ତା ଟେଷ୍ଟଟା କେମିତି ଅଛି?
ସେ କଥା ତ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜାଣିପାରୁନାହାନ୍ତି, ଆଉ ମତେ ପଚାରିଲେ ମୁଁ କେମିତି କହିବି?
ନା ନା, ଥାଉ ତାହେଲେ, ତୁ ସେଟା ଦେ ନା। ଆଉ ଗୋଟେ କଣ କହୁଥିଲୁ?
Made in local.
ହଁ, ସେଇଟା କଣ?
ଆଉ ସେଇଟା ପରା ଅତ୍ୟାଚାର।
ହଁ, ସେଇଥିରୁ ଦଉନୁ।
ଏଇଟା ଦେବି ଯେ, ହେଲେ ଏଇଟା ପୁରା ମିକ୍ସଟା।
ମିକ୍ସଟା ମାନେ?
ଏଥିରେ କଣ୍ଟ୍ରାକ୍ଟର ମାନେ ଗୋଡି, ମାଟି, ପଥର, ଇଟା ପକେଇଛନ୍ତି, ଖଣି ମାଲିକ ମାନେ କ୍ରୋମାଇଟ ଗୁଣ୍ଡ, ଲୁହା ଗୁଣ୍ଡ ପକେଇଛନ୍ତି, ନେତା ମନ୍ତ୍ରୀ ମାନେ ପିସି ପକେଇଛନ୍ତି। ଆପଣ କଣ ୟାକୁ ଖାଇପାରିବେ?
ନା, ମୋର ଆଚାର ଖିଆ ହେଇଗଲା ରେ ବାପା।
ଆଚାର ଖିଆ ହେଇଗଲା ମାନେ?
ମାନେ ମୁଁ କି ଜାଣିଛି ମିଳିଲାଣି ବୋଲି ଏତେ ପ୍ରକାରର ଆଚାର। ଏତେ ପ୍ରକାରର ଆଚାର କହିଲୁ କହିଲୁ ନାହିଁ ତ ଶିଷ୍ଟାଚାର। ଶୁଣୁଛି ମୁଁ ଖାଲି ପ୍ରଚାର ପ୍ରଚାର, ସର୍ବସ୍ୱ ବିଚାର କରିଲେ ବୁଡ଼ିଯିବ ତୁମ ବେପାର।
ଆଚାର ନବ, ଆଚାର।
ପୁଣି କହିଲେ ଆଚାର।
ଆଉ
କହ, ଦେଖ ଖବର, ରଖ ନଜର।
ଦେଖ।